ନମୋସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସେ ସହସ୍ରମୂର୍ତ୍ତି, ସହସ୍ରକୋଟି ଯୁଗଧାରୀ ଭଗବାନ ବାସୁଦେବଙ୍କୁ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇ କହିଥିଲେ ଯେ ଯେଉଁ ଧୀର ପୁରୁଷମାନଙ୍କୁ ଇନ୍ଦ୍ରିୟ ଶକ୍ତି ବିଷୟ ସଂଯୋଗମାନ ସନ୍ତପ୍ତ କରନ୍ତି ନାହିଁ, ଯାହାଙ୍କର ସୁଖ ଦୁଃଖରେ ସମାନ ଜ୍ଞାନ ଥାଏ, ସେମାନେ ମୁକ୍ତି ଲାଭର ଯୋଗ୍ୟ ଅଟନ୍ତି। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଅର୍ଜୁନଙ୍କ ପ୍ରତି ଭଗବାନଙ୍କର ଅନ୍ୟ ଅମୂଲ୍ୟ ଉପଦେଶକୁ ଅବଗତ ହେବା। ଶ୍ଲୋକଟି ଏହିପରି: ନାସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟନ୍ତ ଅନୟୋ ତତ୍ତ୍ୱଦର୍ଶିଭି। ଶବ୍ଦ ଗୁଡ଼ିକୁ ଆସନ୍ତୁ ସଜାଇ ଦେବା। କ'ଣ ନା ଅସତଃ ଭାବ ନ ବିଦ୍ୟତେ, ସତଃ ଅଭାବ ନ ବିଦ୍ୟତେ, ତୋ ତତ୍ତ୍ୱଦର୍ଶୀ ବି ଅନୟୋ ଉଭୟ ଅପି ଅନ୍ତଃ ଦୃଷ୍ଟଃ। ଅସତଃ ଅର୍ଥାତ୍ ଯେ ନ ସତ, ଅସତ ଅର୍ଥାତ୍ ଯେଉଁ ଅନିତ୍ୟ ପଦାର୍ଥ, ଅନିତ୍ୟ ପଦାର୍ଥର ବା ଅସ୍ଥାୟୀ ପଦାର୍ଥର ଭାବ କହିଲେ ସ୍ଥିତି ନ ନାହିଁ, ସତଃ କହିଲେ ନିତ୍ୟ ପଦାର୍ଥର ଅଭାବ ଅର୍ଥାତ୍ ନାଶ ନ ବିଦ୍ୟତେ ନାହିଁ, ତୁ ଅର୍ଥାତ୍ ପୁଣି ଅନୟ ଉଭୟ ଅପି ଅର୍ଥାତ୍ ଏଇ ଯେଉଁ ସତ ଆଉ ଅସତ ଏଇ ଦୁଇ ବସ୍ତୁ ମଧ୍ୟରେ ଥିବା ଯେଉଁ ଅନ୍ତଃ କହିଲେ ସୀମା, ତତ୍ତ୍ୱଦର୍ଶୀ ବି ଅର୍ଥାତ୍ ତତ୍ତ୍ୱଦର୍ଶୀ ପୁରୁଷମାନେ ଦେଖିଅଛନ୍ତି। ତେଣୁ ପ୍ରିୟ ଦର୍ଶକ ବୃନ୍ଦ, ବେଦାନ୍ତ ସୂତ୍ର ତଥା ଶ୍ରୀମଦ ଭାଗବତମରେ ବର୍ଣ୍ଣନା ଅଛି ଯେ ଭଗବାନ ସମସ୍ତ ସୃଷ୍ଟିର ମୂଳ। ଏ ସୃଷ୍ଟି ଉଚ୍ଚତର ଓ ନୀଚତର କ୍ରମରେ ଅନୁଭୂତ ହୁଏ। ଜୀବଗଣ ସେହିପରି ଉଚ୍ଚତର ଓ ପ୍ରକୃତିର ଅନ୍ତର୍ଗତ। ଯଦିଓ ଶକ୍ତି ଓ ଶକ୍ତିମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ତଥାପି ଶକ୍ତିମାନ ହେଉଛନ୍ତି ପରମେଶ୍ୱର ଏବଂ ଶକ୍ତି ବା ପ୍ରକୃତି ତାଙ୍କର ଅଧସ୍ତନ ହିସାବରେ ଗୃହୀତ। ତେଣୁ ଜୀବଗଣ ସର୍ବଦା ପରମେଶ୍ୱରଙ୍କର ଅଧସ୍ତନ ଅଟନ୍ତି। ପ୍ରଭୁ ଓ ଭୃତ୍ୟ ମଧ୍ୟରେ ଯେପରି ସମ୍ବନ୍ଧ କିମ୍ବା ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଯେପରି ସମ୍ବନ୍ଧ, ଜୀବ ଓ ଭଗବାନଙ୍କ ମଧ୍ୟରେ ସେହିପରି ଶାଶ୍ୱତ ସମ୍ବନ୍ଧ ରହିଛି। ଏହା ଅତି ସୁସ୍ପଷ୍ଟ ଜ୍ଞାନୀ ଗୁଣୀମାନଙ୍କ ପାଇଁ ଜାଣିଥାନ୍ତି, କାରଣ ଆମେମାନେ ଅବିଦ୍ୟାର ବଶବର୍ତ୍ତୀ ହୋଇଥାଉ। ସୁତରାଂ ଏ ଜ୍ଞାନ ଆମମାନଙ୍କ ପାଇଁ ଦୁର୍ଲଭ ବା ଦୁଷ୍ପ୍ରାପ୍ୟ ହୋଇଥାଏ। ତେଣୁ ଏ ଭଗବତ ଗୀତାର ବାଣୀ ଭଗବାନ ବାସୁଦେବ ଅର୍ଜୁନଙ୍କ ମାଧ୍ୟମରେ ମାନବ ସମାଜକୁ ଦେଇଛନ୍ତି ଯେ ଏ ଯେଉଁ ସତ ଅସତ ମଧ୍ୟରେ ପାର୍ଥକ୍ୟ ବୁଝି ସଦା ସର୍ବଦା ଈଶ୍ୱରଙ୍କ ପ୍ରଦର୍ଶିତ ମାର୍ଗରେ ଗମନ କରିପାରିଲେ ଜୀବାତ୍ମା ଯେ ସେଇ ପରମାତ୍ମା ଅନୁଭୂତିର ଯେଉଁ ଦିବ୍ୟ ଆନନ୍ଦ ଲାଭ କରିପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ସୁଧୀବୃନ୍ଦ, ଆଜି ଆମର ଏହି ସଂକ୍ଷିପ୍ତ ଆଲୋଚନାକୁ ଏଇଠାରେ ବିଶ୍ରାମ ଦେବା। ପୁଣି ଆସନ୍ତାକାଲିର ଶ୍ଲୋକ ପାଇଁ ପ୍ରତୀକ୍ଷାରତ ରହିବା। ତଦ୍ଯାବତ ସେଇ କରୁଣାକର ନନ୍ଦନନ୍ଦନଙ୍କର ପାଦାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।